ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆପଣଙ୍କ ଜୀବନରେ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ମୁଁ ବର୍ତ୍ତମାନ ଯାଉଛି ଖରାବେଳେ ରୋଷେଇ କରିବା ଲାଗି। ଖରାବେଳେ ମୁଁ ଘାଣ୍ଟ ତରକାରୀ କରିବି। ଚାଲନ୍ତୁ, ଘାଣ୍ଟ ତରକାରୀ ମୁଁ କିପରି କରୁଛି ଦେଖିବା।
ଘାଣ୍ଟ ତରକାରୀ ପାଇଁ ମୁଁ ଏଠି ବୋଇତ କଖାରୁ, ବାଇଗଣ, ସାରୁ, ପୋଟଳ, ଝୁଡ଼ଙ୍ଗ ଛୁଇଁ, ଅମୃତଭଣ୍ଡା, କାଙ୍କଡ଼, କଦଳୀ, ଗାଜର, ଆଳୁ, ବିଲାତି ଓଉ ନେଇଯାଇଛି। ଏସବୁ ପରିବା ପଡ଼ିବ ଘାଣ୍ଟ ତରକାରୀ। ପିଆଜ କଷା ହେବ, ରସୁଣ ଅଦା ଛେଚା ହେବ। ଭେଦା ହୋଇଥିବା ସୋଲା ମଟର ନେଇଛି, ଗଜା ମୁଗ ମଧ୍ୟ ନେଇଛି। ଗୋଟେ ନଡ଼ିଆ ନେଇଛି, ଫାଳେ ନଡ଼ିଆ କୋରି ଦେଇଛି, ଆଉ ଫାଳେ ନଡ଼ିଆ ଖଣ୍ଡ ଖଣ୍ଡ ଅଛି। ଏଠି ଧନିଆ ନେଇଛି, ପତ୍ର ଫୁଲ ଅଳ୍ପ ନେଇଛି, ଲଙ୍କା 4-5ଟା ନେଇଛି, ଜିରା ଗୋଟେ ବଡ଼ ଅଳେଇଚ, 2ଟା ଛୋଟ ଅଳେଇଚ, ଲବଙ୍ଗ 6-7ଟା ନେଇଯାଇଛି। ଭଜା ହେଇକି ଗୁଣ୍ଡ ହେବ। ଏଠି କଡ଼େଇରେ ମୁଁ ଭାଜି ଦେଇଛି, ଅଳ୍ପ ହାଲକା ଭଜା ହେବ। ତାପରେ ଏଇ ଗୁଣ୍ଡ ମସଲା ଦେହରେ ପଡ଼ିବ ଭଜା ହେଇସାରିଲା ପରେ। କଡ଼େଇରେ ତେଲ ପକାଇ ତାପରେ ଫୁଟଣ ପକାଇବା। ପ୍ରଥମେ ସାରୁ ପକାଇବା, ତାପରେ ସବୁ ପରିବା ଧୀରେ ଧୀରେ କରି ସବୁ ପରିବାକୁ ପକାଇବା। ହଳଦୀ ପକାଇବା, ଲୁଣ ପକାଇବା, ତାପରେ ଭଲକରି ଗୋଳାଇ ଢାଙ୍କିଦେବା। ପରିବା ଆମର ଅଳ୍ପ ଭାଜି ହୋଇଯାଇଛି। ଭଲ କରି ଗୋଳାଇ ଦେବା। ପାଣି ଦେଇଦେବା। ଓଉ ପକାଇବା। ବିଲାତି ପକାଇବା। ନଡ଼ିଆ ଖଣ୍ଡ ପକାଇବା। ବାଇଗଣ ପକାଇବା। ଟିକେ ଗୋଳାଇ ଢାଙ୍କିଦେବା। ମୋ ମଝିରେ ମଝିରେ ଟିକେ ଗୋଳାଇ ଦେବା। ପରିବା ଆଉ ଅଳ୍ପ ସିଝିବାକୁ ବାକି ଅଛି। ସେଥିରେ ଗଜା ମୁଗ ପକାଇବା। ସିଝା ସୋଲା ମଟରକୁ ପକାଇଦେବା। ତା ଦେହରେ ପକାଇକି ଗୋଳାଇ ଢାଙ୍କିଦେବା। ମୁଁ ଘାଣ୍ଟ ତରକାରୀରେ ଚିନି କିମ୍ବା ଗୁଡ଼ ଦେଇନି। ଆପଣମାନେ ଚାହିଁଲେ ଚିନି ଗୁଡ଼ ଆଡ଼୍ କରିପାରିବେ।
ଘାଣ୍ଟ ତରକାରୀ ସିଝି ଯାଇଛି। ଏବେ ଗୋଟେ ଜାଗାକୁ ବାହାର କରିଦେବା। ତାପରେ କରେଇରେ ତେଲ ପକାଇବା। ତେଲ ଗରମ ହେବା ପରେ ଜିରା ପକାଇବା। ଶୁଖିଲା ଲଙ୍କା, ତେଜପତ୍ର ପକାଇବା। ଟିକେ ଭାଜି ହେଇଗଲା ପରେ ତାପରେ ପିଆଜ ପକାଇବା। ଅଦା ରସୁଣ ଛେଚା ପକାଇବା। ପିଆଜ, ରସୁଣ, ଅଦା ଭାଜି ହୋଇଯାଇଛି। ତାପରେ ବିଲାତି ପକାଇବା।
ବିଲାତି ଭାଜି ହୋଇଯାଇଛି, ଲଙ୍କାଗୁଣ୍ଡ ପକାଇବା। ସବୁ ପରିବାକୁ ତାପରେ ପକାଇଦେବା। ପକାଇକି ଗୋଳାଇବା। ପାଣି ଟିକେ ମୋର କମ୍ ହେଲା, ସେଇଥିପାଇଁ ଗରମ ପାଣି ଟିକେ ଆଡ଼୍ କଲି। ତାପରେ ଗୁଣ୍ଡ ହୋଇଥିବା ସବୁ ମସଲାକୁ ପକାଇଦେବା। ନଡ଼ିଆ କୋରା ପକାଇ ଗୋଳାଇ ଦେବା। ଘାଣ୍ଟ ତରକାରୀ ବର୍ତ୍ତମାନ ଆମର ରେଡ଼ି ହୋଇଗଲା।
ଘାଣ୍ଟ ତରକାରୀ ଆମର ରେଡ଼ି ହୋଇଗଲା। ମୁଁ ଯାଉଛି ଖାଇବି, ତା ଆପଣମାନଙ୍କୁ ଦେଖାଇ ଦେଉଛି।
ଭାତ, ଘାଣ୍ଟ ତରକାରୀ, ପୋଟଳ ଆଳୁ ଭଜା, ଆଉ ଗୋଟେ ଜାଗାରେ ଘାଣ୍ଟ ତରକାରୀ ମଧ୍ୟ ଅଛି। ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଭାଇନା ଫ୍ଲିପକାର୍ଟରୁ LED bulb ଦୁଇଟା ମଗେଇଛନ୍ତି, 1050 ଟଙ୍କା। MRP 1050 ଟଙ୍କା, କିନ୍ତୁ ରେଟ୍ ପଡ଼ିଲା ଭାଇନାଙ୍କୁ 600 ଟଙ୍କା। ଏ ବଲ୍ ଲାଇନ୍ ଗଲେ ଜଳିବ, ଲାଇନ୍ ଥିଲେ ଚାର୍ଜ ହେବ, 4 ଘଣ୍ଟା ପାଇଁ ଜଳିବ। ଆପଣମାନେ ଚାହିଁଲେ ଏଇ ବଲ୍ ମଗେଇ ପାରିବେ 600, ମାତ୍ର 600 ଟଙ୍କାରେ। ଭାଇନା ଦୁଇଟା ବଲ୍ ମଗେଇଥିଲେ। ଆପଣମାନେ ଚାହିଁଲେ ମଗେଇ ପାରିବେ। ଇନଭର୍ଟର ତ ଅଧିକ ଟଙ୍କା ଇଏ ପଡ଼ୁଛି ଲାଇନ୍ ଇନଭର୍ଟର କିଣିଲେ। ଆପଣମାନେ ଚାହିଁଲେ ଏଇ ବଲ୍ ଗୋଟା 300 ଟଙ୍କା ଦେଇ କିଣିପାରିବେ। ଏ ଦେଖନ୍ତୁ, ଏ ବଲ୍ ଫିଲିପ୍ସ କମ୍ପାନୀ ବଲ୍। ବର୍ତ୍ତମାନ ସନ୍ଧ୍ୟା ହୋଇଯାଇଛି। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହୋଇକରି ଆସୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଶୁଭରାତ୍ରି।